ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ସରକାରଙ୍କ ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା, ମାତ୍ର ପ୍ରକୃତ ହିତାଧିକାରୀ ହେଉଛନ୍ତି ବଞ୍ଚିତ। କଳାହାଣ୍ଡିରେ ଦେଖିବାକୁ ମିଳିଛି ଏହି ଘଟଣା। ଦ୍ୱିତୀୟ ପର୍ଯ୍ୟାୟରେ ବିଜେଡିର ମହାନଦୀ ବଞ୍ଚାଅ ଆନ୍ଦୋଳନ। ସବୁଜ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ଜିଲ୍ଲାରେ ନାବାଳିକା ଉଦ୍ଧାର। ପାର୍ବତୀ ଗିରି ବାଲ ଆଶ୍ରମରେ ନାବାଳିକାକୁ ଛାଡ଼ିଲେ ପୋଲିସ। ମାଲକାନଗିରିରେ ବାଜିଲା ନିର୍ବାଚନୀ ବିଗୁଲ। ମାଲା ମାଢ଼ୀଙ୍କ ନାମରେ ମୋହର ମାରିଲା କଂଗ୍ରେସ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ବିଜୁ ପକ୍କା ଘର, ମୋ କୁଡ଼ିଆ, ଇନ୍ଦିରା ଆବାସ ଭଳି ବିଭିନ୍ନ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କଳାହାଣ୍ଡି ଜିଲ୍ଲା ଭଳି ପଛୁଆ ଜିଲ୍ଲାରେ ସେସବୁ ଯୋଜନା ବିଭାଗୀୟ ଅଧିକାରୀ ଏବଂ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ନିରୀହ ଆଦିବାସୀ ସେସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭବାନୀପାଟଣାରେ।
ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ କଲ୍ଲାପଡ଼ା ପଞ୍ଚାୟତରେ ଥିବା ମାଣିଙ୍ଗପଦର ଗ୍ରାମ। ସୂଚନା ଅନୁଯାୟୀ, ଏହି ଗ୍ରାମର ଗୌତମ ମାଝୀଙ୍କ ଘର ଗତ ବର୍ଷ 16 ମାର୍ଚ୍ଚ 2017ରେ ପ୍ରବଳ ବର୍ଷା ହେବା ସାଙ୍ଗକୁ ପବନ ହେବା ଫଳରେ କାନ୍ଥ ଓ ଘର ଭୁଶୁଡ଼ି ପଡ଼ିଥିଲା। ଘର ନଥିବାରୁ ଦୀର୍ଘ ଏକ ବର୍ଷ ହେଲା ଏକ ଝାଟି ମାଟିର କୁଡ଼ିଆ କରି ଅତି ଦୟନୀୟ ଅବସ୍ଥାରେ ଖରା, ବର୍ଷା, ଶୀତରେ ଏହି କୁଡ଼ିଆରେ ପଡ଼ି ରହୁଛନ୍ତି ଏହି ପରିବାର। ସେ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଘର ମରାମତି ପାଇଁ ଅର୍ଥ ନଥିବାରୁ ଦୀର୍ଘ ଏକ ବର୍ଷ ହେଲା ପଡ଼ି ରହିଛନ୍ତି। ଏହା ସହ ଇନ୍ଦିରା ଆବାସ ଘରଟିଏ ପାଇବା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ହେଁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ବେଳେ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ମଧ୍ୟ ବର୍ଷେ ତଳେ ଜଣାଇଥିଲେ।
ହେଲା ବର୍ଷା ପାଣିରେ ଆଜ୍ଞା, ପବନ ଧୁକାରେ ଆମେ ଲେଖିକିନା କଲେକ୍ଟର ମ୍ୟାଡ଼ାମକେ ବି ଦେଇଥିଲୁ, ବିଜୟ ସୁଧା ମ୍ୟାଡ଼ାମ୍ ଥିଲେ, ଆଉ ତହସିଲ ଅଫିସରେ ବି ଦେଲୁ। ତାପରେ ଏମର୍ଜେନ୍ସି ସେକ୍ସନ୍କେ ବି ଗଲା, ପଞ୍ଚାୟତର ସରପଞ୍ଚକେ ବି କହିଲୁ ଆଜ୍ଞା, ଗାଁର ମେମ୍ବରକେ ବି କହିଲୁ, ଆଉ ବିଡ଼ିଓକେ ବି ଦେଖେଇଲୁ। ସବୁ କିଛି ଆଜ୍ଞା ଦେଖିକିନା ସେମାନେ ସାଇନ୍ ଫାଇନ୍ କରିଦେଉଛନ୍ କାଗଜ ମାନକେ। ଆରୁ ଆଜି ପର୍ଯ୍ୟନ୍ତ ଆଜ୍ଞା ହେବା ହେବା ବୋଲୁଛନ୍, ଆରୁ କିଏ ବି ଆମକେ ଦେଖି ଆସିବାର ଲୋକ ନେଇ କି କିଛି ଦେବାର ଲୋକ ବି ନେଇ।
ହେଲେ ଚଳିତ ବର୍ଷ ଏସ୍ସି ଏସ୍ଟି ଲିଷ୍ଟରେ ଗୌତମ ମାଝୀଙ୍କ ନାମ 23 ନମ୍ବରରେ ଥିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରି ନଥିବା ବେଳେ ଏହି ପଞ୍ଚାୟତରେ ଥିବା ଗୌତମ ମାଝୀଙ୍କ ତଳରେ ଥିବା ହିତାଧିକାରୀମାନେ ଇନ୍ଦିରା ଆବାସ ପାଇଥିବା ଗୌତମ ମାଝୀଙ୍କ ପରିବାର ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗୌତମ ମାଝୀ ଗୋଟିଏ ଗୁପଚୁପ ଠେଲା କରି ବହୁ କଷ୍ଟରେ ନିଜର ପରିବାର ଗୁଜୁରାଣ କରୁଥିବା ବେଳେ ଅତି ଦୟନୀୟ ଅବସ୍ଥାରେ ଏହି ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି। ଏନେଇ ପଞ୍ଚାୟତ ଅଧିକାରୀଙ୍କଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସହାୟତା ମିଳିନଥିବା ଏହି ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି। ହେଲେ ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରି ଇନ୍ଦିରା ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ ଭଳି ବିଭିନ୍ନ ଯୋଜନା କରିଥିଲେ ହେଁ ବିଭାଗୀୟ ଅଧିକାରୀ ଏବଂ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ସଠିକ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ସେ ବିଷୟରେ ବ୍ଲକ ଅଧ୍ୟକ୍ଷା ସନ୍ତୋଷୀ ଦାସଙ୍କୁ ପଚାରିବାରୁ ଗୌତମ ମାଝୀଙ୍କ ଗାଁକୁ ଯାଇ ତଦାରଖ କରି ସେ ଯଦି ପ୍ରକୃତ ହିତାଧିକାରୀ ହୋଇଥିବେ, ତାଙ୍କୁ ଇନ୍ଦିରା ଆବାସ ଯୋଜନାରେ ସାମିଲ କରି ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଛନ୍ତି।
ରାଜ୍ୟ ସରକାରଙ୍କ ଗୃହହୀନ ପାଇଁ ଅନେକ ଯୋଜନା ହେଉଛି, ହେଲେ କଳାହାଣ୍ଡି ଭଳି ପଛୁଆ ଜିଲ୍ଲାରେ ସଦର ବ୍ଲକର କର୍ଲାପଡ଼ା ପଞ୍ଚାୟତ ମାଣିଙ୍ଗ୍ରା ଗାଁରେ ଏହା ସାତ ସପନ ପାଲଟିଛି ଗୌତମ ମାଝୀଙ୍କ ପାଇଁ। ସେ ଦୀର୍ଘ ବର୍ଷେ ହେଲା ଜିଲ୍ଲାପାଳଙ୍କ ଅଫିସ, ତହସିଲଦାରଙ୍କ ଅଫିସ, ବ୍ଲକ ଅଫିସ ଦୌଡ଼ି ଦୌଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଘରଟି ପାଇନାହାନ୍ତି। ଭବାନୀପାଟଣାରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦିଗଛିଆଠାରେ ଅବସ୍ଥାପିତ ମତ୍ତ ଆଞ୍ଚଳିକ କୃଷି ଗବେଷଣା ଓ ପ୍ରଯୁକ୍ତି ବିଦ୍ୟା ସମ୍ପ୍ରସାରଣ ଉପକେନ୍ଦ୍ରର ଭିତ୍ତିଭୂମିର ବିକାଶ କରାଯାଉଛି। ଏଠାରେ ଥିବା 35 ଏକର ପରିମିତ ଜମିରେ ବିଗତ 3 ବର୍ଷ ଧରି 2 କୋଟି 70 ଲକ୍ଷ ଟଙ୍କାର ଉନ୍ନୟନ କାର୍ଯ୍ୟ କରାଯାଉଛି। ରାଜ୍ୟ ସରକାର ପକ୍ଷରୁ ଏହି ଅଞ୍ଚଳର କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ କରିବା ଲାଗି ଏହି ଉପକେନ୍ଦ୍ର ଖୋଲାଯାଇଥିଲା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦିଗଛିଆଠାରେ ଅବସ୍ଥାପିତ ମତ ଆଞ୍ଚଳିକ କୃଷି ଗବେଷଣା ଓ ପ୍ରଯୁକ୍ତି ବିଦ୍ୟା ସମ୍ପ୍ରସାରଣ ଉପକେନ୍ଦ୍ରର ଭିତ୍ତିଭୂମିର ବିକାଶ କରାଯାଇଛି। ଏଠାରେ ଥିବା 35 ଏକର ପରିମିତ ଜମିରେ ବିଗତ 3 ବର୍ଷ ଧରି କେନ୍ଦ୍ରୀୟ ଅନୁଦାନରେ ଏଠାରେ ପ୍ରାୟ 2.70 କୋଟି ଟଙ୍କାର ଉନ୍ନୟନ କାର୍ଯ୍ୟ କରାଯାଇଛି। 2 ବର୍ଷ ତଳେ ଏଠାରେ ପାଚେରୀର ଆଂଶିକ ନିର୍ମାଣ, ଗୋଦାମ ଗୃହ, ପ୍ରଶାସନିକ କାର୍ଯ୍ୟାଳୟ ଗୃହର ମରାମତି, ଧାନ ବିଲର ହିଡ଼ ସମତୁଲ କରିବା ଓ ପୋଖରୀର ପୁନରୁଦ୍ଧାର ପାଇଁ ମୋଟ 53 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଗତବର୍ଷ ସିପିଡବ୍ଲ୍ୟୁଡି ବିଭାଗର ପକ୍ଷରୁ ପୁନଶ୍ଚ 1,77,61,579 ଟଙ୍କା ବ୍ୟୟବରାଦ କରାଯିବା ସହ ଟେଣ୍ଡର ହୋଇ କାର୍ଯ୍ୟ ଚାଲୁ ରହିଛି। ଆଗାମୀ ଜୁଲାଇ ମାସରେ ଏହା ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରହିଛି। ଏଥିରେ ବିଭିନ୍ନ ଅବଶିଷ୍ଟାଂଶ କାର୍ଯ୍ୟ କରାଯିବା ସହ ମୁଖ୍ୟ ଫାଟକ, ଗଭୀର ନଳକୂପ ଓ ଟ୍ରାନ୍ସଫର୍ମର ସ୍ଥାପନ ମଧ୍ୟ କରାଯିବ, ଯାହାଦ୍ୱାରା ଆଗାମୀ ଖରିଫ ଋତୁରେ ଏହି ଗବେଷଣା ଉପକେନ୍ଦ୍ର ଉନ୍ନତ ମାନର ଧାନ ବିହନ ପ୍ରସ୍ତୁତ କରିପାରିବ ଏବଂ ସ୍ଥାନୀୟ ଚାଷୀମାନେ ଫାଉଣ୍ଡେସନ ସିଡ୍ ପାଇଁ ବହୁଳ ଭାବେ ଉପକୃତ ହୋଇପାରିବେ ବୋଲି ଜଣାଯାଇଛି। ଗବେଷଣାମୂଳକ ଧାନ ଚାଷର ଏବେ କୌଣସି ସମସ୍ୟା ରହିବ ନାହିଁ। ଏଠାରେ ଥିବା ସମସ୍ତ ଜମିରେ ଚାଷ କରାଯାଇ ଫାଉଣ୍ଡେସନ ସିଡ୍ ବାହାର କରାଯାଇ ପାରିବ ବୋଲି ଜଣାଯାଇଛି। ଅଧିକାରୀଙ୍କ ବାସଭବନ ଓ ଜଗୁଆଳିଙ୍କ ଗୃହର ମରାମତି କରିବା ସମ୍ଭବ ନୁହେଁ, ବରଂ ଏହାକୁ ନୂଆ କରି ନିର୍ମାଣ କରାଗଲେ ଭଲ ହୁଅନ୍ତା ବୋଲି ଅଧିକାରୀ ତଥା ବରିଷ୍ଠ ବୈଜ୍ଞାନିକ ଡକ୍ଟର ଭାଗବତ କବାଟ ସୂଚନା ଦେଇଛନ୍ତି।
70 ଲକ୍ଷ ଟଙ୍କା ଉର୍ଦ୍ଧ୍ୱରେ ଏଠି ପ୍ରୋଜେକ୍ଟ ଯେଉଁ ଆମର ଆସିଛି, ସେଥିରେ ବାଉଣ୍ଡ୍ରି ୱାଲ୍ ଅଛି। ବାଉଣ୍ଡ୍ରି ୱାଲ୍ ପ୍ରାୟ 1300 ରନିଂ ମିଟର ଆମର ବାଉଣ୍ଡ୍ରି ୱାଲ୍ କାମ ପ୍ରାୟ ସରିବା ଉପରେ ଆସିଲାଣି। ତାପରେ ଆମର କଂକ୍ରିଟ୍ ଆପ୍ରୋଚ୍ ରୋଡ଼ କରାହେଇଛି, ଇରିଗେସନ୍ ଚ୍ୟାନେଲ୍ କରାହେଇଛି, ଗୋଡାଉନ୍ କରାହେଇଛି, ଆମର ପୋଖରୀ ନୂଆ ଗୋଟିଏ ଏବଂ ଦୁଇଟା ପୁରୁଣାର ପୁନରୁଦ୍ଧାର କରାହେଇଛି। ଆମର ଅଫିସ୍ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଆମର ମଧ୍ୟ ରିନୋଭେସନ୍ କରାହେଇଛି। ତା ସହିତ ଆମର ଗୋଟେ ଇଲେକ୍ଟ୍ରିକ୍ ସବଷ୍ଟେସନ୍ ହେଇଛି, ବୋରୱେଲ୍ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଆମର ଆଉ 2-2.5 ମାସ ଭିତରେ କାମ ପ୍ରାୟତଃ ଶେଷ ହେବାକୁ ଯାଉଛି।
ରାଜ୍ୟ ସରକାର ପକ୍ଷରୁ ଏହି ଅଞ୍ଚଳର କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ କରିବା ଲାଗି ଏହି ଉପକେନ୍ଦ୍ର ଖୋଲାଯାଇଥିଲା। ପ୍ରଥମେ ଏହି ଉପକେନ୍ଦ୍ରରେ ବହୁଳ ଭାବେ ଗବେଷଣାମୂଳକ ଧାନ ଉତ୍ପାଦିତ ହେଉଥିଲା। ପରେ 2011 ଓ 12ରୁ 2017 ଓ 18 ମଧ୍ୟରେ ବ୍ୟତିକ୍ରମ ଦେଖା ଦେଇଥିଲା। ଏବେ ଏହାର ସମାଧାନ ହୋଇପାରିବ। ତେବେ ଚାଷୀମାନେ ଏଠାରୁ ସିଧାସଳଖ ଧାନ କ୍ରୟ କରିବାର ବ୍ୟବସ୍ଥା ଥିଲେ ମଧ୍ୟ କେତେକ କାରଣରୁ ଏହାର ବ୍ୟତିକ୍ରମ ଦେଖାଦେଇଛି। ଅନ୍ୟପଟେ ଓଡ଼ିଶା ସିଡ୍ କର୍ପୋରେସନ ଜରିଆରେ ଯୋଗାଣ ବ୍ୟବସ୍ଥାର ମଧ୍ୟ ପ୍ରତିବର୍ଷ ତ୍ରୁଟି ରହୁଛି। କେତେକ ଏଜେଣ୍ଟ ଓ ସଂସ୍ଥା ଜରିଆରେ ସରକାର ଯେଉଁଭଳି ଭାବେ ବିହନ ଧାନ ଯୋଗାଉଛନ୍ତି, ତାହା ଏହି ଗବେଷଣା କେନ୍ଦ୍ରର ଉତ୍ପାଦିତ ଫାଉଣ୍ଡେସନ ସିଡ୍ ବିକ୍ରୟରେ ବାଧା ଉପୁଜୁଛି। ଏଥିସହ କର୍ମଚାରୀ ଅଭାବ ମଧ୍ୟ ଏହି ଗବେଷଣା କେନ୍ଦ୍ରର ଏକ ସମସ୍ୟା ଭାବେ ଦଣ୍ଡାୟମାନ। ବରିଷ୍ଠ ବୈଜ୍ଞାନିକ ତଥା ଉପକେନ୍ଦ୍ର ଅଧିକାରୀଙ୍କ ସମେତ ରାତ୍ରି ଜଗୁଆଳ, ଲାବୋରେଟୋରୀ ତଥା ଆଟେଣ୍ଡାନ୍ସ ଓ ଟାଇପିଷ୍ଟ ମାତ୍ର 4 ଜଣ କର୍ମଚାରୀ ଥିବାବେଳେ ଜୁନିୟର ବୈଜ୍ଞାନିକ, ଓଭରସର, ଭିଏଡବ୍ଲ୍ୟୁ, ଜୁନିୟର ଆସିଷ୍ଟାଣ୍ଟ, ଜଗୁଆଳି, ପିଅନ ତଥା ଗାଡ଼ି ଚାଳକ ମୋଟ 6ଟି ପଦବୀ ଖାଲି ପଡ଼ିଛି। ରାଜ୍ୟ ସରକାର ଏହିସବୁ ପଦବୀ ପୂରଣ କରିବା ସହ ଅଧିକରୁ ଅଧିକ ଗବେଷଣାମୂଳକ ଧାନ ବିହନ ଉତ୍ପାଦନ କରିଲେ ଚାଷୀମାନେ ଉପକୃତ ହୋଇପାରନ୍ତେ ବୋଲି ବିଭିନ୍ନ ମହଲରୁ ଦାବି ହେଉଛି।
କିନ୍ତୁ ଏବେ ଯେଉଁଟାକି ଆମର ବାଉଣ୍ଡ୍ରି ୱାଲ୍ ହେଇଗଲା ଫାର୍ମରେ, ଯାହାଫଳରେ କି ବାହାର ପଶୁଜନ୍ତୁ ୟା ଭିତରକୁ ପ୍ରବେଶ କରିପାରିବେ ନାହିଁ ଏବଂ ୟାଦ୍ୱାରା ଆମର ଯେଉଁ ନୂଆ ନୂଆ କିସମର ବିହନ ଏଠି ଉତ୍ପାଦନ ହେବ, ସେଥିପାଇଁ ଚାଷୀମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବରଗଡ଼ ଜିଲ୍ଲା ଅମ୍ବାଭୋନା ଚିଖିଲି ମହାନଦୀ ତୁଠରୁ ଆରମ୍ଭ ହେଲା ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଜ ପତାକା ଦେଖାଇ ମହାନଦୀ ବଞ୍ଚାଅ ଅଭିଯାନକୁ ଶୁଭାରମ୍ଭ କରିଥିଲେ। ମହାନଦୀକୁ ଛାଡ଼ି ଓଡ଼ିଶା ଜାତିର ବିକଳ୍ପ କରିହେବ ନାହିଁ ବୋଲି ମହାନଦୀ ବଞ୍ଚାଅ ଅଭିଯାନରେ ଦଳଗତ ନିର୍ବିଶେଷରେ ସମସ୍ତ ଜନସାଧାରଣ ସାମିଲ ହୋଇ ମହାନଦୀ ପାଇଁ ମହାସଂଗ୍ରାମରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ଗତକାଲି ପୂର୍ବାହ୍ନ 11ଟା 40 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଅମ୍ବାଭୋନା ଚିଖିଲି ମହାନଦୀ ତୁଠରେ ହେଲିପ୍ୟାଡ୍ରୁ ଓହ୍ଲାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ମହାନଦୀ ବଞ୍ଚାଅ ଅଭିଯାନ ସଭାସ୍ଥଳକୁ ପହଞ୍ଚି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଛତିଶଗଡ଼ ରାଜ୍ୟ କଲମାଠାରେ ବ୍ୟାରେଜ ନିର୍ମାଣ ଯୋଗୁଁ ତଳମୁଣ୍ଡରେ ଶୁଖିଗଲାଣି ମହାନଦୀର ପାଣି। ସଙ୍କଟରେ ଓଡ଼ିଶାର ଜୀବନରେଖା। ଚିନ୍ତାରେ ମହାନଦୀ ତଟରେ ଜୀବନ ନିର୍ବାହ କରୁଥିବା କୋଟି କୋଟି ପରିବାର। ଯେଉଁଠି ଦିନେ ମହାନଦୀ ଗର୍ଭକୁ ଯିବାକୁ ଲୋକେ ଭୟ ମନେ କରୁଥିଲେ, ଆଜି ସେହି ମହାନଦୀ ଭିତରକୁ ପଶି ଅନ୍ୟତ୍ର ସ୍ଥାନକୁ ପାର ହେଉଛନ୍ତି।
ମହାନଦୀରେ ପାଣି ଶୁଖିଯିବାରୁ ମାଛ ବିଲୁପ୍ତ ହୋଇଗଲାଣି। 5 ବର୍ଷ ହେବ ଆଗ ଭଳି ପନିପରିବା ଚାଷ ହେଉନାହିଁ। ମହାନଦୀ ବିବାଦ ଯୋଗୁଁ ଏବେ ହଜାର ହଜାର ମତ୍ସ୍ୟଜୀବୀ ଓ ଚାଷୀଙ୍କ ପରିବାର ସେମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ।
ହୋଇଥିବା ସବୁ ବନ୍ଧୁମାନଙ୍କୁ ବିଜୁ ଜନତା ଦଳ ପକ୍ଷରୁ ମୁଁ ସ୍ୱାଗତ କରୁଛି। ମହାନଦୀ ଓଡ଼ିଶାର ଜୀବନ ରେଖା, ଆମର ମା। ମହାନଦୀକୁ ଛାଡ଼ି ଓଡ଼ିଆ ଜାତିର କଳ୍ପନା କରିଯାଇ ପାରିବୁ ନାହିଁ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କେନ୍ଦ୍ରର ବିଜେପି ସରକାର ଓ ଛତିଶଗଡ଼ର ବିଜେପି ସରକାରଙ୍କ ଆଟିଟ୍ୟୁଡ ଓଡ଼ିଶା ବିରୋଧୀ। ଓଡ଼ିଶାର ବିଜେପି ନେତାମାନେ ଛତିଶଗଡ଼ର କାମକୁ ସମର୍ଥନ କରୁଛନ୍ତି।
ଆଗାମୀ ଦିନରେ ମହାନଦୀର ପାଣି ଦେଖନ୍ତୁ ଶୁଖିଗଲାଣି। ଆମର ପଛପଟେ ମହାନଦୀ ଅଛି ଏବଂ ମହାନଦୀ ପାଇଁ ଯେଉଁ ଭାରତୀୟ ଜନତା ପାର୍ଟିର ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଆମର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ କରିକିରି ଆଇନ କାନୁନକୁ ସବୁ ଖାତିର କରି କରୁଛନ୍ତି, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଅବଗତ କରିଲେ ଏବଂ ସଚେତନ କରାଇଲେ। ଏହାପରେ ଆମର ଗୋଟେ ର୍ୟାଲି ଏଠି ଯେଉଁ ବାହାରୁଛି, ଆପଣ ର୍ୟାଲି ଯାଇକିରି ପହଞ୍ଚିବ ଅମ୍ବାଭୋନା, ଭଟଲି ହେଇକିରି ବରଗଡ଼ ଆଜି ର୍ୟାଲି ପହଞ୍ଚିବ ଏବଂ ସେଠାରେ ପଥପ୍ରାନ୍ତ ସଭା ହେଇକି ଲୋକଙ୍କୁ ମହାନଦୀର ଯେଉଁ ସମସ୍ୟା ହେଉଛି ସବୁ ସଚେତନ କରାଯିବ। ଆଗାମୀ ଦିନରେ ଏ ସଂଗ୍ରାମକୁ ଆହୁରି ଜୋରଦାର କରାଯିବ।
ଚିଖିଲି ମହାନଦୀ ଦକ୍ଷିଣ ତଟରୁ ଜନଜାଗରଣ ପାଇଁ ମୁଖ୍ୟମନ୍ତ୍ରୀ ସବୁଜ ପତାକା ଦେଖାଇ ମହାନଦୀ ବଞ୍ଚାଅ ଅଭିଯାନ, ମହାନଦୀ ପାଇଁ ମହାସଂଗ୍ରାମ ସଚେତନତା ରାଲିକୁ ଉଦ୍ଘାଟନ କରିଥିଲେ। ଏହି ରାଲି ଚିଖିଲି, ଅମ୍ବାଭୋନା, ଭଟଲି ଦେଇ ବରଗଡ଼ରେ ପହଞ୍ଚିବ। ବରଗଡ଼ ସହର ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଏକ ପଥପ୍ରାନ୍ତ ସଭା ମାଧ୍ୟମରେ ଶୋଭାଯାତ୍ରାକୁ ସ୍ୱାଗତ କରିବା ପରେ ଆରଦିନ ପୁଣି ରାଲି ବାହାରି ଅତାବିରା, ଗୋଡ଼ଭଗା ରାସ୍ତା ଦେଇ ସମ୍ବଲପୁରରେ ପହଞ୍ଚିବ। ସେଠାରେ ମା ସମଲେଶ୍ୱରୀଙ୍କ ପୀଠରେ ମହାଆଳତୀ କରିବା ପରେ ରାଲିଟି ପଶ୍ଚିମ ଓଡ଼ିଶାର 15ଟି ଜିଲ୍ଲାରେ ଲୋକଙ୍କୁ ସଚେତନ କରିବା ପାଇଁ ପାରାଦୀପ ଅଭିମୁଖେ ବାହାରିବ।
ଯେଉଁ ଦିନଠୁ ମହାନଦୀ ପାଇଁ ଆମେ ସଂଗ୍ରାମ ଆରମ୍ଭ କଲୁ, ସେଇ ଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟରେ ସେ ସ୍ପଷ୍ଟ କରିଛନ୍ତି ଯେ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ମହାନଦୀ ପାଇଁ ଲଢ଼େଇ କରିବୁ। ମହାନଦୀ କେବଳ ଗୋଟେ ନଦୀ ନୁହଁ, ଏଇଟା ହେଉଛି ଓଡ଼ିଶାର ମା, ଓଡ଼ିଶାର ମା ମାଟି ଏବଂ ଓଡ଼ିଶାର ସମ୍ମାନ, ସ୍ୱାଭିମାନ, ଓଡ଼ିଶାର ଜୀବନ ଜୀବିକା। ପ୍ରତ୍ୟେକ ଜନସାଧାରଣ ପାଇଁ ଏଇ ମହାନଦୀ ତାର ସମସ୍ତ ପ୍ରକାର ସେବା ଯୋଗାଇ ଆସୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ଏଇଟା କେବଳ ବିଜୁ ଜନତା ଦଳର ନୁହଁ ଏଇ ଆନ୍ଦୋଳନ, ଏଇଟା ହେଉଛି ସମଗ୍ର ଓଡ଼ିଶାବାସୀଙ୍କର ଆନ୍ଦୋଳନ।
ଏଠି ଆମର ଯାତ୍ରା ଆରମ୍ଭ ହେବ। ମହାନଦୀର ଏଇଟା ଦକ୍ଷିଣ ତଟ ଏଇଟା, ଏବଂ ଏ ଯାତ୍ରା ଯାଇକରି ଅମ୍ବାଭୋନା, ଭୁକ୍ତା ଅମ୍ବାଭୋନା ହେଇକରି ଏଇଟା ଭଟଲିରେ ପହଞ୍ଚିବ। ଭଟଲିରେ ସଭା ହେବ। ତାପରେ ଏ ଯାତ୍ରା ଯାଇକରି ବରଗଡ଼ରେ ପହଞ୍ଚିବ। ବରଗଡ଼ରେ ଆଜି ରାତ୍ରି ରହଣି ଅଛି, ସାଧାରଣ ସଭା ଅଛି, ଜନଜାଗରଣ କାର୍ଯ୍ୟକ୍ରମ ଅଛି ଏବଂ ଆସନ୍ତାକାଲି ବରଗଡ଼ରୁ ବାହାରିକିରି ଏ ଯାତ୍ରା ଅତାବିରା, ଗୋଡ଼ଭଗା, ଗୋଶାଳା ହେଇକରି ଇଏ ଯାଇକରି ସମ୍ବଲପୁର ମହାନଦୀ ତଟରେ ପହଞ୍ଚିବ। ମା ସମଲେଶ୍ୱରୀଙ୍କ ଦର୍ଶନ ହେବ।
ମହାନଦୀ ଆମ ଜୀବନ ରେଖା। ଏହାର ସୁରକ୍ଷା ପାଇଁ ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ଯାଏଁ ଆମକୁ ଲଢ଼େଇ କରିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ହୋଣ୍ଡା ଶୋରୁମ୍, ଭଣ୍ଡାରୀ ପୋଖରୀ, 16 ନମ୍ବର ଜାତୀୟ ରାଜପଥ ପାଖ, ଭଦ୍ରକ। ଏଠାରେ ହୋଣ୍ଡାର ସମସ୍ତ ପ୍ରକାରର ଦୁଇ ଚକିଆ ଗାଡ଼ି ବିକ୍ରୟ ପାଇଁ ଉପଲବ୍ଧ। ରଜ ଉପଲକ୍ଷେ ଏଠାକୁ ଆସନ୍ତୁ ଏବଂ କିଣି ନିଅନ୍ତୁ ନିଜ ମନପସନ୍ଦର ଦୁଇ ଚକିଆ ଯାନ। ହୋଣ୍ଡା ଶୋରୁମ୍, ପାଳଦା ବାଙ୍କ, ଭଣ୍ଡାରୀ ପୋଖରୀ, NH 16, road side, Bhadrak. Proprietor Sambit Kumar Ray. ଯୋଗାଯୋଗ କରନ୍ତୁ 7504178006 ଏବଂ 8895857271କୁ।
ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରୁ ଏକ ନାବାଳିକା ଉଦ୍ଧାର କରାଯାଇଛି। ନାବାଳିକାଟି କଣ୍ଟାବାଞ୍ଜି ଅଞ୍ଚଳରେ ବୁଲୁଥିବା ସମୟରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ସ୍ଥାନୀୟ ସ୍ୱେଚ୍ଛାସେବୀ ସହାୟତାରେ ଝିଅଟିକୁ ଶିଶୁ ମଙ୍ଗଳ କମିଟି ପାଖରେ ଛାଡ଼ିଥିଲେ। ପରେ କମିଟିର ନିଷ୍ପତ୍ତି କ୍ରମେ ପାର୍ବତୀଗିରି ବାଲ ଆଶ୍ରମରେ ତାଙ୍କୁ ଥଇଥାନ କରାଯାଇଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିଠାରୁ ଏକ ନାବାଳିକା ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, କଣ୍ଟାବାଞ୍ଝି ବଜାର ଅଞ୍ଚଳରେ ଜଣେ ନାବାଳିକା ଏପଟ ସେପଟ ବୁଲୁଥିବା ବେଳେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପଚରା ଉଚରା ବେଳେ ଝିଅଟି ନିଜର ପରିଚୟ ଦେଇପାରିନଥିଲା। ମାତ୍ର ସେ ରାୟପୁରର ଗୋଟିଏ ପରିବାର ପାଖରେ କାମ କରୁଥିଲା ଓ ମାଲିକ ତାକୁ 500 ଟଙ୍କା ଦେଇ ଟ୍ରେନ୍ରେ ବସାଇ ଦେଇଥିଲେ। ପୋଲିସ ସ୍ଥାନୀୟ ସ୍ୱେଚ୍ଛାସେବୀ ସହାୟତାରେ ଝିଅଟିକୁ ଶିଶୁ ମଙ୍ଗଳ କମିଟି ପାଖରେ ଛାଡ଼ିଥିଲେ। ପରେ କମିଟିର ନିଷ୍ପତ୍ତି କ୍ରମେ ପାର୍ବତୀଗିରି ବାଲ ଆଶ୍ରମରେ ତାଙ୍କୁ ଥଇଥାନ କରାଯାଇଛି।
ଗୋଟେ ଝିଅ ଆସି ଆମର କଣ୍ଟାବାଞ୍ଜି ବସଷ୍ଟାଣ୍ଡରେ ବୁଲୁଛି ବୋଲିକିରି। ତାପରେ ତାକୁ ଯାଇକି ଆମର ଏଠିକାର ଜଣେ ସ୍ଥାନୀୟ ଭଦ୍ର ଲୋକ, ସେ ତାକୁ ନେଇକି ତାଙ୍କ କେୟାରରେ ରଖିଥିଲେ। ତାକୁ ପଚରାଉଚରା କରିବୁ, ତାର ନାଁ ସେ ଭାଗ୍ୟଶ୍ରୀ ମେହେର ବୋଲି କହିଥିଲା ଏବଂ ସେ ରାୟପୁରରେ ଜଣଙ୍କ ଘରେ ରହି କାମ କରୁଥିଲା। ଯାହା ଘରେ ରହି ସେ କାମ କରୁଥିଲା, ତାର ଘର ପରେ କ'ଣ ସେଠି ଭାଙ୍ଗିଯିବାରୁ ତାକୁ ସେ 500 ଟଙ୍କା ଦେଇ ପଠାଇ ଦେଇଥିଲା ଯେ ମୁଁ ତୋତେ ରଖିପାରିବିନି, ତୁ ଯା ବୋଲି କହିବାରୁ ସେ ଟ୍ରେନ୍ରେ ପଳେଇ ଆସିଥିଲା କଣ୍ଟାବାଞ୍ଜିକୁ। ତାକୁ ପଚାରିଲାରୁ ସେ କେବଳ ତାର ନାଁ କହିପାରୁଛି ଆଉ ତାର ବାପା ମା ନାଁ କିଛି କହିପାରୁନି। ଯେହେତୁ ସେ ଛୁଆବେଳୁ ସେଠି ରହିଯାଇଥିଲା ରାୟପୁରରେ, ତେଣୁ ସେ ତାର ନିଜ ଆଡ୍ରେସ୍ ବିଷୟରେ କିଛି କହିପାରୁନି। ବର୍ତ୍ତମାନ ତାକୁ ଉଦ୍ଧାର କଲା ପରେ ଆମେ CWC Balangir ତାଙ୍କ ସହିତ କଥାବାର୍ତ୍ତା ହେଲୁ। ତାଙ୍କ ଚେୟାରମ୍ୟାନ୍ ଆସିଲେ। ଆସିଲା ପରେ ଆମେ ଯେଉଁ ଆମର ପ୍ରାଥମିକ କିଛି ଅଛି ପାରପଣ୍ୟ, ଆମେ ମିଟିଂ କଲା ପରେ ତାଙ୍କୁ ଆମେ ହସ୍ତାନ୍ତର କରିଛୁ ଏବଂ ବର୍ତ୍ତମାନ ସେ CWC ଅଧୀନରେ ତାଙ୍କର କେୟାରରେ ଆମର ପଥରଚେପା ବାଲ ନିକେତନରେ ତାଙ୍କୁ ବର୍ତ୍ତମାନ ଥଇଥାନ କରାଯାଇଛି।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମାଲକାନଗିରିରେ ବାଜିଲା ନିର୍ବାଚନୀ ବିଗୁଲ। ମାଲକାନଗିରି ନିର୍ବାଚନ ମଣ୍ଡଳୀ ପାଇଁ ମାଲା ମାଢ଼ିଙ୍କ ନାମରେ ମୋହର ମାରିଛି କଂଗ୍ରେସ। ନିର୍ବାଚନୀ ପ୍ରାର୍ଥୀ ଚୟନ ପରେ କ'ଣ ରହିଛି ମାଲା ମାଢ଼ିଙ୍କ ପ୍ରତିକ୍ରିୟା? ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।